55 ବର୍ଷ ହେଇଗଲାଣି ବାସନ୍ତୀ ଦୁର୍ଗା ପୂଜା। ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି ବି ଚାଲିବ। ଆଜି ମାଆଙ୍କର ଦଶମୀ ପୂଜା। ଦଶମୀ ପୂଜାରେ ବହୁତ ଜାକଜମକରେ ହୁଏ ଏବଂ ସମସ୍ତଙ୍କ ଲୋକଙ୍କର ସହଯୋଗ ନେଇକି ଆମେ ଅନୁଷ୍ଠାନକୁ ଚାଲିଛୁ ବି ଚାଲିବୁ।
କ'ଣ ସବୁ କାର୍ଯ୍ୟକ୍ରମ ହୁଏ 3 ଦିନ ଭିତରେ ମାଆଙ୍କ?
ଆମ 3 ଦିନ ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ, ଭଜନ ସନ୍ଧ୍ୟା ବି ହୁଏ, ଆଉ ଭୋଜି ବି ଆମେ ମାଆଙ୍କର ପ୍ରସାଦ ସେବନ ଲୋକଙ୍କୁ 600-700 ଲୋକଙ୍କର ଆୟୋଜନ ବି ହୁଏ।
ଆଗକୁ ଯୁବପିଢ଼ିମାନଙ୍କୁ ଏ ପୂଜା ଜାରି ରହିଥିବ, ଜାରି ରହିବ?
ନିଶ୍ଚିତ ନିଶ୍ଚିତ ଜାରି ରହିବ, କାରଣ ଲୋକଙ୍କର ସହଯୋଗ ସହାନୁଭୂତି ଅଛି ଏ ଅନୁଷ୍ଠାନ ପାଇଁ।
ଆପଣ କମିଟି ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ, ବହୁତ ଏ ଅନୁଷ୍ଠାନ ପାଇଁ ବହୁତ ମୁଁ ଉତ୍ସାହିତ, ଆଉ ଲୋକଙ୍କର ସହଯୋଗ, ପିଲାମାନଙ୍କର ସହଯୋଗ ନେଇକି ବହୁତ ଉତ୍ସାହିତ ମୁଁ ଅଛି।
ବାସନ୍ତୀ ଦୁର୍ଗା ତ ଆମର ଏଇଭଳି ବହୁତ ଦିନର ଅନୁଷ୍ଠାନ ଇଏ।
ଆଉ କିଛି ଦିନ ଘଣ୍ଟା ପରେ ପାଳିକି ଯିବେ, ଆପଣ
ହଁ, ଆଉ ମାନେ ଘଣ୍ଟା 2 ଘଣ୍ଟା ପରେ ଯେଉଁ ଆମର ଦଶମୀ ପୂଜା ଯେଉଁ ହେବ ବର୍ତ୍ତମାନ, ତେଣୁ କରିକି ବର୍ତ୍ତମାନ ଅନୁଷ୍ଠାନ ସମସ୍ତେ ଆମର ନନା ଆଉ କର୍ମକର୍ତ୍ତା ମାନେ ଯେତିକି ରହିଲେ ସମସ୍ତେ ଏଠି ମାନେ ଶାନ୍ତି ଶୃଙ୍ଖଳାରେ ଏ ଜିନିଷ ମାନେ ପୂଜାଟି ଅନୁଷ୍ଠାନଟି ସବୁବେଳେ ଚାଲିଛି। ତେଣୁ କରିକି ବହୁତ ଶାନ୍ତି ଶୃଙ୍ଖଳା ଅନୁଷ୍ଠାନ ରାମବାଗର ଇଏ ହେଉଛି ପୁରୁଣା ଅନୁଷ୍ଠାନ, ବହୁତ ଦିନର ଅନୁଷ୍ଠାନ। ଏ ଅନୁଷ୍ଠାନର ମାନେ ଏଇ ଯେଉଁ ପାଖ ପାଖ ଏରିଆରେ ଇଏ ହେଉଛି ପୁରୁଣା ଅନୁଷ୍ଠାନ, ଶାନ୍ତି ଶୃଙ୍ଖଳା ଅନୁଷ୍ଠାନ। ଆଉ ଆମର ଯେଉଁ ରହିଲେ 100 ପରେ ଅନୁଷ୍ଠାନ ଯେଉଁ ମେମ୍ବରମାନେ ରହିଲେ ବା ଦୋକାନୀ ଭାଇମାନେ ରହିଲେ, ସବୁ ଶାନ୍ତି ଶୃଙ୍ଖଳାରେ ଏ ଅନୁଷ୍ଠାନ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ହେଉଛି। ତେଣୁକରି ଭସାଣି ବହୁତ ଆରାମସେ ହେବ, କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳାରେ ବି ଭସାଣିଟିଏ ହେବ, ଆଉ କୌଣସି ଗଣ୍ଡଗୋଳ ଭଲ ମନ୍ଦ ଯାହା ଯେମିତିକି ଶାନ୍ତି ଶୃଙ୍ଖଳାରେ ସବୁ ହେଉଛି।
ମାଧ୍ୟମରେ ଆପଣ ଯୁବପିଢ଼ି କ'ଣ ବାର୍ତ୍ତା ରଖିବେ?
ଯୁବପିଢ଼ିକି ବାର୍ତ୍ତା ରଖୁଛି କ'ଣ, ଏଇଭଳି ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ କଲେ ବା କେଉଁଠି କାହାକୁ ମାନେ ହଇରାଣ ହରକତ ନ କରିବା ବା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନଟିଏ କରିବା, ଯେତିକି ପାଇବା ବା ସେତିକିରେ କରିବା, ଅନୁଷ୍ଠାନରେ ଶାନ୍ତି ଶୃଙ୍ଖଳାରେ କରିବା, ଏଇଟା ହେଉଛି ମୋର।
ପାତୁ ଯସ୍ୟ କୁମୁଦ କଳିକାୟା ଜାପ୍ୟମାଳା ଜପନ୍ତି ମଧ୍ୟାହ୍ନେ ପୋଡ଼ରୂପା ବିକଶିତ ବଦନା ଚାରୁ ନେତ୍ରାଂ ମୃଷାଳା ସନ୍ଧ୍ୟାୟାଂ କଳିତ କୁଚ ଯୁଗା ମୁଣ୍ଡମାଳାଂ ବହନ୍ତି ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ପାତୁ ଯସ୍ୟ।
ଆଜି ମାଆଙ୍କ ଦଶମୀ ପୂଜା କିପରି ନୀତିକାନ୍ତି ହେଉଛି କହିବେ?
ମାଆଙ୍କର ଦଶହରା ପୂଜା ଭଲରେ ହେଉଛି, ଆଉ ଠିକ୍ ଠିକ୍ ହିସାବରେ ଯେଉଁ କର୍ମକର୍ତ୍ତା ଉଦ୍ୟୋଗମାନେ ଅଛନ୍ତି ସେମାନେ ଆମକୁ ଯୋଗେଇ ଦେଉଛନ୍ତି। ଆମେ ତାଙ୍କରି ହିସାବରେ ଆମେ ପୂଜା କରୁଛୁ। ଆଉ
ଆପଣ ମାଆଙ୍କ ପୂଜା କେତେ ବର୍ଷରେ କଲେଣି?
ମୁଁ ଆଜିକି 5 ବର୍ଷ ହେଲା ଆସିଛି, ଆଗରୁ ଅନ୍ୟମାନେ ସବୁ ଥିଲେ।
କମିଟି ତରଫରୁ ପୁରା ସବୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା?
ଶାନ୍ତି ଶୃଙ୍ଖଳା ଚାଲିଛି।
ଆପଣ ମାଆଙ୍କ ପୂଜା କରି କେତେ ଉତ୍ସାହିତ ଅଛନ୍ତି?
ଆଉ ଖୁସି ତ ଲାଗୁଛି, ମାଆଙ୍କର ପୂଜା ଯେତେବେଳେ ଆମେ ଆଉ ଖୁସି ନ ହେଇକି ଆଉ ଦୁଃଖ କରିକି କ'ଣ ହେବ?